ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ଭେଜ୍ ଫୁଡ଼୍ ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଳୁ ଆଉ କଞ୍ଚା ଆମ୍ବର ଗୋଟେ ବହୁତ ହି ବଢ଼ିଆ ଟେଷ୍ଟି ରେସିପି। ତେବେ ଚାଲନ୍ତୁ ଆମେ ରେସିପିଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଆମେ ମସଲା ରେଡ଼ି କରିନେବା। ଗୋଟିଏ ମିକ୍ସଚର ଜାର୍ ନେବା, ସେଥିରେ ଆମେ ଗୋଟା ସୋରିଷ 2 ଚାମଚ ଦେଇଦେବା, ଅଧା ଚାମଚ ଗୋଟା ଜିରା ଦେବା, 2ଟି ଶୁଖିଲା ଲଙ୍କା ଏଥିରେ ଦେଇଦେବା ଆଉ ହାଫ୍ କପ୍ ପାଣି ଦେଇକି ଏହାକୁ ପୁରା ଚିକଣ କରିକି ଆମେ ବାଟି ନେବା। ମସଲାଟାକୁ ପୁରା ପ୍ଲେନ୍ କରିକି ଆପଣ ବାଟିବେ। ଯଦି ଆପଣଙ୍କୁ ଦରକାର ପଡ଼େ ଆଉ ଟିକେ ପାଣି ଆଡ଼୍ କରିକି ଏହାକୁ ପୁରା ଚିକଣ କରିକି ବାଟି ନେବେ। ଏବେ ମୁଁ 5ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଯାଇଛି, ଗୋଟେ ବଡ଼ ସାଇଜ୍ର ମୁଁ ଆମ୍ବ ନେଇଛି। ଆଳୁ ଆଉ ଆମ୍ବକୁ ଆମେ ଭଲ ଭାବରେ ଧୋଇକି ଚୋପା ଛଡ଼େଇ ନେବା। ଆଳୁକୁ ଏଇଭଳି ଭାବରେ ଆପଣ ଲମ୍ବା ଲମ୍ବା କରିକି କାଟି ନେବେ। ମୁଁ ଏଇଠି ଛୋଟ ସାଇଜ୍ରେ ଆମ୍ବ ପାଇଲିନି। ଆପଣଙ୍କର ଯଦି ବାଡ଼ିରେ ଛୋଟ ସାଇଜ୍ର ଆମ୍ବ ଆଭେଲେବୁଲ୍ ଥିବ, ତାହେଲେ ଆପଣ ଛୋଟ ଛୋଟ ସାଇଜ୍ର ଆମ୍ବ ଯଦି ନେଇଯିବେ ଆହୁରି ବହୁତ ବଢ଼ିଆ ହେବ। ମୁଁ ଗୋଟେ ବଡ଼ ସାଇଜ୍ର ଆମ୍ବ ନେଇଛି, ଯାହାକୁ ମୁଁ ଟାକୁଆ ସହିତ କାଟି ପାରିଲି ନାହିଁ, ସେଥିପାଇଁ ସାଇଡ଼୍ରୁ ଏମିତିରୁ ମଝିରୁ ଫାଳ ଫାଳ କରି କାଟିନେଲି। ତରକାରୀ ପାଇଁ ଆମ୍ବ ବହୁତ ବେଶୀ ହେଇଯିବ, ସେଥିପାଇଁ ମୁଁ ତା'ର ଟାକୁଆଟା ଆଉ 2 ପିସ୍ ଆମ୍ବ ରଖିନେଲି। ବାକି ସବୁକୁ ଏବେ ଆମେ ବନେଇ ନେବା। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଗୋଟେ ପ୍ୟାନ୍ ବା ଗୋଟେ କଢ଼େଇ ରଖିନେବେ, ନହେଲେ ଗୋଟେ ପ୍ରେସର କୁକର୍ ରଖିନେବେ। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଗୋଟେ ପ୍ୟାନ୍ ବା ଗୋଟେ କଢ଼େଇ ରଖିନେବେ। ମୁଁ ଏଇଠି ପ୍ରେସର କୁକର୍ରେ ବନେଇବି, ସେଥିପାଇଁ ଏକାଥରକେ ଏଇ ପ୍ରେସର କୁକର୍ରେ ମୁଁ ବଢ଼ି ଭାଜି ନେଉଛି। 2 ଚାମଚ ସୋରିଷ ତେଲ ଆଡ଼୍ କରିକି 15ରୁ 20ଟି ଛୋଟ ସାଇଜ୍ର ବଢ଼ିକୁ ମୁଁ ଭାଜି ନେଲି। ସେମ୍ ପ୍ରେସର କୁକର୍ରେ ବାକି ରହିଯାଇଥିବା ତେଲରେ ମୁଁ ଆଳୁ ଆଉ ଆମ୍ବକୁ ଏବେ ଫ୍ରାଏ କରିନେବି। ତେଲ ସହିତ ଆଳୁ ଆଉ ଆମ୍ବକୁ ଆମେ ମିକ୍ସ କରିନେବା। ଏବେ ଏଥିରେ ଆମେ ଆଡ଼୍ କରିଦେବା ଲୁଣ ଆଉ ହଳଦୀ। ମୁଁ ଏଇଠି 1/4 ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଦେଲି। ଆଧା ଚାମଚ ଲୁଣ ମୁଁ ଏଥିରେ ଆଡ଼୍ କଲି। ଆପଣଙ୍କୁ କେତେ ଲୁଣ ଆବଶ୍ୟକ ଆପଣ ସେଇ ଅନୁସାରେ ଏଇଠି ଲୁଣ ଆଡ଼୍ କରିବେ। ଯଦି ଆପଣଙ୍କର ଆମ୍ବଟା ବହୁତ ଖଟା ଥିବ, ତାହେଲେ ଏଇଠି ଆପଣ ଅଧିକ ଲୁଣ ଆଡ଼୍ କରିକି ବନେଇ ନେବେ। ମୁଁ ଏଇ ଆମ୍ବଟା ନେଇଛି, ଏଠି ବେଶୀ ଖଟା ନାହିଁ, ସେଥିପାଇଁ ଆମ୍ବର କ୍ୱାଣ୍ଟିଟି ମୁଁ ଅଧିକ ବି ଦେଇଛି। ଲୁଣ ହଳଦୀକୁ ଆମେ ଆମ୍ବ ସହିତ ଆଉ ଆଳୁ ସହିତ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ମିକ୍ସ କରି ରଖିଥିବା ମସଲା ପ୍ୟୁରିକି ଏଥିରେ ଆଡ଼୍ କରିନେବା। ମିକ୍ସଚର ଜାର୍ରେ ଲାଗି ରହିଥିବା ମସଲାରେ ମୁଁ ସାମାନ୍ୟ ଟିକେ ପାଣି ଆଡ଼୍ କରିକି ଏଥିରେ ଆଡ଼୍ କରିଦେଲି। ଆଳୁ ଆମ୍ବ ସହିତ ଆମେ ମସଲାକୁ ଭଲ ଭାବରେ ମିକ୍ସ କରିନେବା। ଏହାପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏହାକୁ ଆମେ ଢାଙ୍କିଦେବା। 3 ମିନିଟ୍ ହେଇଗଲେ ଏହାର ଆମେ କଭର୍ ଖୋଲି ନେବା ଆଉ ଏହାକୁ ମିକ୍ସ କରିନେବା। ଯଦି ଆପଣଙ୍କୁ ମଝିରେ ମଝିରେ ଦରକାର ପଡ଼େ ଆପଣ ମିକ୍ସ କରିନେବେ, ନହେଲେ ମସଲା ଲାଗିଯିବ ଆଉ ଏହାର ଫ୍ଲେଭର୍ ବି ଖରାପ ଆସିଯିବ। ସେଥିପାଇଁ ଆପଣ 3 ମିନିଟ୍ ଯେଉଁ ଢାଙ୍କିବେ ଏହାକୁ ମଝିରେ ମଝିରେ ମିକ୍ସ କରି ନେଉଥିବେ। ମସଲାର ବାସ୍ନା ବାହାରିଗଲେ ସୋରିଷ ମସଲାରେ ଏବେ ଏଥିରେ ଆମେ ପାଣି ଆଡ଼୍ କରିଦେବା। ଏଇଠି ମୁଁ ଗୋଟେ ବଡ଼ ଗ୍ଲାସ୍ ପାଣି ଆଡ଼୍ କରିଦେଲି ଆଉ ଏହାକୁ ମିକ୍ସ କରି ନେଉଛି। ଭଲ ଭାବରେ ଏହାକୁ ମିକ୍ସ କରିନେବା ଆଉ ଏଥିରେ ଆମେ ଭାଜି ରଖିଥିବା ବଢ଼ିକୁ ବି ଆଡ଼୍ କରିଦେବା। ବଢ଼ିକୁ ବି ଆଡ଼୍ କରିକି ଆମେ ତରକାରୀ ସହିତ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ ରଖିକି 2ଟି ସିଟି ଦେଲା ପର୍ଯ୍ୟନ୍ତ ଆମେ ଏହାକୁ ଲକ୍ କରି ରଖିବା। ଆପଣମାନଙ୍କୁ ଯଦି ମୋର ରେସିପି ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ରେସିପି ସେୟାର କରିବି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ମୋରି କୁକିଂ ଚ୍ୟାନେଲରେ ଆପଣ ସବୁ ରେସିପି ବିନା ପିଆଜ ରସୁଣରେ ହିଁ ପାଇବେ। 2ଟି ସିଟି ଦେଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଥିଲି ଆଉ ଥଣ୍ଡା ହେଲା ପରେ ମୁଁ ଏବେ ଲକ୍ ଖୋଲି ନେଉଛି। ଆପଣ ଦେଖିପାରୁଥିବେ ଏହାର ଲୁକ୍ସ କେତେ ବଢ଼ିଆ ଦେଖାଯାଉଛି। ଏବେ ଏହାକୁ ଆମେ ମିକ୍ସ କରିନେବା। ଏହାପରେ ଏହାକୁ ଆମେ ଛୁଙ୍କ ଦେଇଦେବା। ଆପଣ ଦେଖିପାରୁଥିବେ ଏଠି ପୁରା ପରଫେକ୍ଟଲି ବଢ଼ି ଆଉ ଆଳୁ ଆମ୍ବ ସବୁ ସିଝି ଯାଇଛି। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଗୋଟେ ପ୍ୟାନ୍ ବା ଗୋଟେ କଢ଼େଇ ରଖିନେବା। ସେଥିରେ ଆମେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଏଥିରେ ଆମେ 2ଟି ଶୁଖିଲା ଲଙ୍କା ଆଡ଼୍ କରିଦେବା। 2ଟି ତେଜପତ୍ର ଏଥିରେ ଆଡ଼୍ କରିବା। 1/3 ଚାମଚ ଆମେ ଏଥିରେ ପଞ୍ଚ ଫୁଟଣ ଆଡ଼୍ କରିଦେବା। କିଛି ଭେରସୁଙ୍ଗା ପତ୍ର ଏଥିରେ ପକାଇ ନେବା। ଏହାକୁ ଆମେ ମିକ୍ସ କରି ନେବା, ନହେଲେ ପୋଡ଼ିଗଲେ ଏହାର ଫ୍ଲେଭର ବହୁତ ହି ଖରାପ ଆସିବ। ଏବେ ଏଥିରେ ଆମେ ହେଙ୍ଗୁ ଆଡ଼୍ କରିବା 1/4 ଚାମଚ। ଆପଣ ଯେକୌଣସି ଖଟା ରେସିପି ବନାଉଛନ୍ତି ସେଥିରେ ଆପଣ ହେଙ୍ଗୁଟା କମ୍ପଲସରି ଆଡ଼୍ କରିବେ, ଏହାର ଫ୍ଲେଭର ବି ବହୁତ ବଢ଼ିଆ ଆସିଥାଏ। ଏବେ ଏଥିରେ ଆମେ ଅଧା ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର ଆଡ଼୍ କରିଦେବା, ଯେଉଁଟାକି ଆମର ରାଗ କମ୍ କରିବ ତରକାରୀକୁ, କିନ୍ତୁ ଏହାର କଲର୍ ବହୁତ ହି ବଢ଼ିଆ ଆସିଯିବ। ଆପଣ ଯଦି କାଶ୍ମୀରୀ ଲଙ୍କା ପାଉଡ଼ର ସ୍କିପ୍ କରିବାକୁ ଚାହାନ୍ତି ତାହେଲେ ଆପଣ ସ୍କିପ୍ କରିନେବେ। ଏହା ବଦଳରେ ଆପଣ ଘର ତିଆରି ଲଙ୍କା ପାଉଡ଼ର ଆଡ଼୍ କରିନେବେ।
ଛୁଙ୍କରେ ଆମେ ତରକାରୀ ଆଡ଼୍ କରିନେଲେ ଆଉ ଏହାକୁ ମିକ୍ସ କରିନେବା। ଆପଣ ଦେଖିପାରୁଥିବେ ଏହାର ଲୁକ୍ସ କେତେ ବଢ଼ିଆ ଦେଖାଯାଉଛି। ଏବେ ଆମର ରେଡ଼ି ହେଇଗଲା ବିନା ପିଆଜ ରସୁଣରେ ତିଆରି ଆଳୁ ଆଉ କଞ୍ଚା ଆମ୍ବ ଆଉ ବଢ଼ିକୁ ନେଇକି ବେସର ଦିଆ ତରକାରୀ। ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିଦେବା। ଆଉ ଗୋଟେ କଥା, ଆପଣ ଯଦି ରସୁଣ ଖାଉଥିବେ, ତାହେଲେ ତରକାରୀ ଯେତେବେଳେ ଆପଣ ଛୁଙ୍କ ଦେଲେ, ସେତେବେଳେ 4-5 ପାକୁଡ଼ା ରସୁଣକୁ ଛେଚିକି ଆପଣ ଏଇ ଛୁଙ୍କରେ ଆଡ଼୍ କରିକି ଏଥିରେ ବନେଇ ପାରିବେ। ଆଉ ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ।